ଆଗକୁ ଦେଖିଲେ ସିନା ସବୁ ଜାଣିପାରିବେ। ଲୋଭ ଗୋଟେ ଏମିତି ଜିନିଷ, ସେଇଟା କଣ୍ଟ୍ରୋଲ କରିହୁଏନି, କିନ୍ତୁ ମୁଁ କରିକି ଆସିଛି। ଆମେ ମଣିଷ ହେଲେ ବି ଆମର ଟିକେ ଲୋଭ ଅଧିକା, ଆଉ ମୁଁ ସେଇଟା କଣ୍ଟ୍ରୋଲ କରିକି ଆସିଛି। ଯେହେତୁ ମୁଁ ଡାଏଟ୍ରେ ଥିଲି, ସେଥିପାଇଁ ମୁଁ କିଛି ଖାଇନଥିଲି, ମକା ହିଁ ଖାଇକି ଆସିଥିଲି। ତ ଏଇଠି ପରଫର୍ମାନ୍ସ ଷ୍ଟାର୍ଟ ହେଇଯାଇଛି। ତାପରେ ସାର୍ ଆସିକି ଏଠି ଆମକୁ ଟିକେ ଚିହ୍ନେଇ ଦେଉଥିଲେ, ଆଉ ଆମେ ଚିହ୍ନା ଚିହ୍ନି ହେଇକି ବହୁତ ସାରା ଗପି ଦେଲୁ। ଗପି ସାରିଲା ପରେ ଏଠି ପରଫର୍ମାନ୍ସ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି, ଆଉ ବହୁତ ସୁନ୍ଦର ଥିଲା ପରଫର୍ମାନ୍ସ। ଆପଣମାନେ ବି ନିଜେ ଦେଖୁଥିବେ କେତେ ସୁନ୍ଦର ଥିଲା ପରଫର୍ମାନ୍ସ। ତାପରେ ମୁଁ ଆଉ କ'ଣ କହିବି, ଆପଣମାନେ ନିଜେ ଦେଖନ୍ତୁ।
ଯାଉଛି ଘରକୁ।
ବଢିଆ ନାଚୁଥିଲ ଯାଇକି ତା ସହିତ। ଆହୁରି ଆଗ ଇଏ ଦେଖି ସାରିଲାଣି ତାରି ଭଳିଆ କେମିତି ହେବି, ତାକୁ ଅନେଇଛି।
ଏକ୍ସପ୍ରେସନ ମିଶିଯାଏ। ହଁ କରିବା, ହଁ କରିବା।
ସ୍କ୍ରିନରେ ଦି ଜଣଙ୍କୁ ଦେଖୁଥିଲି, ଡେଉଁଥିଲେ।
ସେକେଣ୍ଡ ଡେ ଦିନ ଏମିତି କିଛି ହେଇଥିଲା। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।